ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି। କ'ଣ କଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ଲାଭ ହୋଇଥାଏ? ଆପଣଙ୍କ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଯଦି କିଞ୍ଚିତ ସୂକ୍ଷ୍ମ ପଡ଼ିଯାଇଥାଏ, ତ ଆପଣ କ'ଣ କ'ଣ କରିବା ଦ୍ୱାରା ଆପଣଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁଣି ଆପଣ ରିଟର୍ଣ୍ଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଯଦି ଖାଇବା ଠାରୁ କମ୍ ଖାଆନ୍ତୁ, ଭୋକ ବେଳେ ଖାଆନ୍ତୁ, ହସ ଖୁସିରେ ରୁହନ୍ତୁ, ଦେଖିବେ ଆପଣଙ୍କ ସୌନ୍ଦର୍ଯ୍ୟ ସର୍ବଦା ଠିକ୍ ରହିବ। ସ୍ନାନ ସମୟରେ ପାଣିରେ ଲେମ୍ବୁ ଚିପୁଡ଼ି ସ୍ନାନ କଲେ ଦେହରୁ ଝାଳ ଦୁର୍ଗନ୍ଧ ବାହାରିବ ନାହିଁ। ମୁଣ୍ଡ ଧୋଇବା ପାଣିରେ ଟିକିଏ ଲୁଣ ପକାଇ ବାଳ ଧୋଇଲେ ବାଳ ଆଉ ଉପୁଡ଼ିବ ନାହିଁ କିମ୍ବା ପାଚିବ ନାହିଁ। ରାତିରେ ଶୋଇବା ସମୟରେ ପାଦରେ ଘିଅ ଘଷି ଶୋଇଲେ ଭଲ ନିଦ ମଧ୍ୟ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ପାଦରେ ଲେମ୍ବୁ ଘଷିଲେ ଗୋଇଠି ଫାଟିବ ନାହିଁ ଏବଂ ଫାଟିଥିଲେ ଭଲ ହୋଇଯିବ। କମଳା ଲେମ୍ବୁ ଚୋପାକୁ ଶୁଖାଇ ଗୁଣ୍ଡ କରି ସେଥିରେ ହଳଦୀ ଗୋଳି ତ୍ୱଚାରେ ଲଗାଇଲେ ତ୍ୱଚା ଉଜ୍ଜଳ ଦିଶିଥାଏ। ଗାଧୁଆ ପାଣିରେ କ୍ଷୀର ମିଶାଇ ଗାଧେଇଲେ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ଅକ୍ଷୁଣ୍ଣ ରୁହେ। ରାତିରେ ଶୋଇବା ପୂର୍ବରୁ ମୁହଁରେ ଲେମ୍ବୁ ଘଷି 15 ମିନିଟ୍ ପରେ 21 ଥର ପାଣି ଛିଟା ମାରନ୍ତୁ। ସକାଳୁ ମୁହଁ ଧୋଇବା ପରେ ପାଟିରେ ପାଟିଏ ପାଣି ପୂରାଇ ମୁହଁକୁ 21 ଥର ପାଣି ଛିଟା ମାରନ୍ତୁ, ଦେଖିବେ ଆପଣଙ୍କ କଦାପି ବ୍ରଣ ବାହାରିବ ନାହିଁ। ଆପଣ ଯଦି ଏଇ ଟିପ୍ସ ସବୁ ମାନିବେ ତ ଆପଣଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ଆସିଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।